ଗୋଟେ ବୃଦ୍ଧ ନୁଙ୍ଗୁରାଟେ, ମୁଁ ଗୋଟେ ଗଛ ମୂଳେ ବସିକି ସବୁବେଳେ ଗୋଟେ ଝିଅକୁ ନୁଙ୍ଗୁରଉଛି, ଆଉ ସେ ଝିଅଟା ହେଉଛି ପରିବାମାନଙ୍କର ପ୍ରିୟ କମେଡ଼ିଆନ୍ କାଳିଆ। ସମୟ କହିବ କିଏ କାହାର, ଆ ଦେହରେ ଡିରେକ୍ସନ୍ ଦେଇଛନ୍ତି ଆମର ବ୍ରଜ ସିଂ, ପୁରୁଣା କମେଡ଼ିଆନ୍, ଆମମାନଙ୍କ ସମସ୍ତଙ୍କର ସିଏ ହେଉଛନ୍ତି ଗୁରୁ। ପଡ଼ୁସର ଅଛନ୍ତି ବ୍ରଜ ଭାଇଙ୍କର ମାମୁଁ। ବଢ଼ିଆ ହେଇଛି ସିନେମାଟି। ଆ ଦେହରେ ମୋର ଗୋଟେ ଭିନ୍ନ ପ୍ରକାରର ଚରିତ୍ରଟେ, ଚରିତ୍ର ବିଷୟରେ କହୁଛି ଆପଣମାନଙ୍କୁ। ମୁଁ ମାନେ ଏମିତି ଚରିତ୍ର, ଗୋଟେ ବୃଦ୍ଧ ନୁଙ୍ଗୁରାଟେ, ମୁଁ ଗୋଟେ ଗଛ ମୂଳେ ବସିକି ସବୁବେଳେ ଗୋଟେ ଝିଅକୁ ନୁଙ୍ଗୁରଉଛି, ଆଉ ସେ ଝିଅଟା ହେଉଛି ପରିବା ବେପାରୀ। ମାନେ ପରିବା ମାନେ ଫଳ ବିକେ, କାକୁଡ଼ି ବିକୁଛି, ସେଉ ବିକୁଛି, ବଡ଼ ବଡ଼ ପଇଡ଼ ବିକୁଛି, ସେସବୁ ମୁଁ ତାକୁ ନୁଙ୍ଗୁରାଏ। ଠିକ୍ ଟାଇମ୍ରେ ପ୍ରଜ୍ଞା ପଶୁଛି, ଆଉ ମାନେ ଯାହା କୁହନ୍ତି କବାବ ମେ ହଡ୍ଡି, ସେଇଭଳିଆ ସିଚୁଏସନ୍। ପ୍ରଜ୍ଞା ପଶିଲା ପରେ ତା ଆଡ଼କୁ ସେ ଢଳୁଛି, ମୋ ଆଡ଼କୁ, ଏଇଭଳିଆ ଅଛି। ନୂଆ ବର୍ଷରେ ମୋର 2ଟା ଫିଲ୍ମ ରିଲିଜ୍ ହେଉଛି। 5 ତାରିଖ ଦିନ ପୁଣି 2ଟା ଆଗ ଫିଲ୍ମ ରିଲିଜ୍ ହେଉଛି। ଗୋଟେ ହେଉଛି ମୋ କାହାଣୀରେ ତୋ ନା, ଆଉ ଗୋଟେ ହେଉଛି ସମୟ କହିବ କିଏ କାହାର। ମୁଁ ସବୁ ଦର୍ଶକଙ୍କୁ କହିବି ଆପଣମାନେ ଆସନ୍ତୁ, କାଳିଆକୁ ଆଶୀର୍ବାଦ ଦିଅନ୍ତୁ। 2ଟା ଯାକ ସିନେମାରେ ମୋ ପୁରା ଅଲଗା ପ୍ରକାରର ଚରିତ୍ର। ମୋ କାହାଣୀରେ ତୋ ନାଁରେ ସେ ଗୋଟେ ଅଲଗା ପ୍ରକାର, କ'ଣ ନା ହିରୋର ସାଙ୍ଗ। ଆ ଦେହରେ କିନ୍ତୁ ସମୟ କହିବ କିଏ କାହାର ପୁରା ଅଲଗା, ମାନେ ସେପାରେଟ୍ କ୍ୟାରେକ୍ଟର ଗୋଟେ, ଆଉ ଆପଣଙ୍କୁ ସାଉଥ୍ ଲାଗିବ। ଆଉ ସ୍ମୃତି ତ ମୁଁ କେବେ ବି ଭୁଲି ପାରିବିନି। ମୋର ପ୍ରଥମ ସିନ୍ ଥିଲା, ମୁଁ ଗୋଟେ ବିଡ଼ି ଟାଣୁଛି, ନିଶା ଫିସା ଖାଏ, ବିଡ଼ି ଟାଣୁଛି, ଗୋଟେ ଗଛ ମୂଳେ ବସିଛି। ମୋତେ ବ୍ରଜ ସିଂ ଡାଇରେକ୍ଟର ଆସି ପଚାରିଲେ, କହିଲେ ଆଚ୍ଛା କାଳିଆ, ନୂଆ କିଛି ଗୋଟେ କରିହେବ ବିଡ଼ିକି ନେଇ? ମୁଁ କହିଲି କରିହେବ। ମନିଟରରେ କିଛି କଲିନି, ଟେକ୍ରେ ଡାଇରେକ୍ଟ କ'ଣ କଲି, ବିଡ଼ିଟାକୁ ଟାଣୁ ଟାଣୁ ଚୋବେଇକିରି ଖାଇଦେଲି। ସେ ସିନ୍ଟା ପୁରା ଅଲଗା ପ୍ରକାର ହେଇଛି।
ଜୟ ଜଗନ୍ନାଥ। ଏହା କହିବି ଯେ ସିନେମାଟି ବହୁତ ଦିନ ପରେ, ମୁଁ ତ ପିଲାବେଳୁ ସିନେମା ଲାଇନ୍ରେ ଅଛି, ଏଇ କିଛି ବର୍ଷ ହେଲା ଯେଉଁ ସିନେମା ହେଉଥିଲା ଯେଉଁ ଗୋଟେ ଢାଞ୍ଚାରେ, ତାଠୁ ନିହାତି ଅଲଗା ହେଇଛି। ଏବଂ ବ୍ରଜ ସିଂ ଯେଉଁ ନିର୍ଦ୍ଦେଶକ, ତାଙ୍କର ଗୁଡ଼ାଏ ଅଭିଜ୍ଞତାକୁ ନେଇକି ସିନେମାଟି ସେ କରିଛନ୍ତି। ଆଗରୁ CD film ଫିଡ଼ି ଫିଲ୍ମ କରିଥିଲେ, କିନ୍ତୁ ସେ ଅଭିଜ୍ଞତା ତାଙ୍କର ଅଛି ନିର୍ଦ୍ଦେଶନା ଦେବାର। ଭଲ ସିନେମାଟି, ନିଛକ ଓଡ଼ିଆ ସିନେମାଟି ବୋଲି କହିବି। ଆଉ ସ୍ୱର୍ଗତ ଶାନ୍ତିଲତା ଶାନ୍ତି ରାଜ ଖୋସଲା କରିଛନ୍ତି ଗୀତ, ବହୁତ ସୁନ୍ଦର କରିଛନ୍ତି। ଆପଣମାନେ ବି ଶୁଣିଲେ ଏବଂ ଅଡ଼ିଏନ୍ସ ଶୁଣିଲେ ବି ଜାଣିପାରିବେ ଗୋଟେ ଗୀତର ଗୋଟେ ମାଧୁର୍ଯ୍ୟ ଅଛି, ଗୋଟେ ମ୍ୟୁଜିକାଲ ଯାହା କୁହନ୍ତି, ଷ୍ଟେଜ୍ରେ ବୋଲି ହେବ, ଏ ହେବ, ସେ ହେବ, ଆଉ ଗୀତ ବୁଝି ହେଉଛି। ତେଣୁ ଆଜିକାଲି ତ ବହୁତ ଗୀତ ବୁଝି ହେଉନି, ମ୍ୟୁଜିକ୍ ଅଧିକା ରହିଯାଉଛି, ଗୀତ କମ୍। ନିହାତି ନିହାତି ଟୋଟାଲ ପାରିବାରିକ କାହାଣୀ, ଓଡ଼ିଆ କାହାଣୀଟିଏ। ପ୍ରତ୍ୟେକ ଘରେ ବି ବହୁତ ଲୋକ ଯଦି ସିନେମା ଦେଖିବେ, ତାପରେ ଭାବିବେ ଯେ ଆମ ଘରେ ତ ଏମିତି ହେଉଛି, ୟା ଘରେ ତ ସେୟା ହେଉଛି। ତେଣୁ ଘରୋଇ ଘର କାହାଣୀଟିକୁ ନେଇ ସିନେମାଟି ହେଇଛି, ସୁନ୍ଦର ହେଇଛି, ଆଉ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ବି ତା ଦେହରେ ଅଛନ୍ତି।
ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ଓଡ଼ିଆ ଦର୍ଶକ ରାଜି ହେଉନାହାନ୍ତି, ତ ଏ ଚଳଚ୍ଚିତ୍ର କ'ଣ ଦର୍ଶକଙ୍କୁ ହଲ୍କୁ ଟାଣିପାରିବ?
ଶୁଣନ୍ତୁ, ହଲ୍ ହିଁ ତ ନାହିଁ। ପ୍ରଥମ ଜିନିଷ ଆପଣଙ୍କ ପ୍ରଶ୍ନର ଉତ୍ତର ହେଉଛି, ହଲ୍ ତ 30-40ଟା ହଲ୍ରେ ଓଡ଼ିଆ ସିନେମା ଚାଲୁଛି। ତେଣୁ ଏମିତିରେ ତ ପଇସା ରୋଜଗାର ହେଇପାରିବନି। ଇଏ କେମିତି ଚଲେଇବେ, କ'ଣ କରିବେ, ବା ଟିଭିକୁ ଦେବେ, ଚ୍ୟାନେଲକୁ ଦେବେ, ସେ କ'ଣ କରିବେ, କିଛି ଚଲେଇବେ, ଏହା ହିଁ କରିକି ଚଲେଇବେ। ବହୁତ ଦୁର୍ଦ୍ଦଶା ଅବସ୍ଥାରେ ଅଛି, ଆପଣମାନେ ଜାଣିଛନ୍ତି। ଏତିକି ହଲ୍ରେ କ'ଣ ଗୋଟେ ଜଣେ ପ୍ରଡ୍ୟୁସର ସିନେମା କଲେ କ'ଣ ଚାଲିବ? ତେଣୁ ଦେଖାଯାଉ କ'ଣ ହେଇପାରୁଛି, ସମୟ କହିବ କିଏ କାହାର।